Welcome to Sambalpur. ସମ୍ବଲପୁରକୁ ଆପଣଙ୍କୁ ସ୍ବାଗତ। ସ୍ବାଗତମ ତୋରଣ। ତୋରଣରେ ସମ୍ବଲପୁରୀ ଛିଟା, ସମଲେଶ୍ଵରୀ ମନ୍ଦିର ଡିଜାଇନ, ଶୀତଳ ଷଷ୍ଠୀର ଝଲକ। ନୂଆ ସରକାରରେ ସମ୍ବଲପୁର ସହରର ସୌନ୍ଦର୍ଯ୍ୟକରଣ ଦିଗରେ ଆଉ ପାଦେ। ପୂର୍ବ ସରକାର ସମୟରେ ଦାବି ହୋଇଥିଲା, ନୂଆ ସରକାରରେ ଦାବି ପୂରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହରର ପ୍ରବେଶ ପଥ ବରଗଡ଼ ସମ୍ବଲପୁର 53 ନମ୍ବର ଜାତୀୟ ରାଜପଥ କଟାପାଲି ଓ ଝାରସୁଗୁଡ଼ା ସମ୍ବଲପୁର ଜାତୀୟ ରାଜପଥ ପରଦିପାଲିଆରେ ସ୍ବାଗତମ ତୋରଣ ସ୍ଥାପନ କରାଯାଇଛି। ଗତ 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ ବ୍ୟୟ ହୋଇଛି 22,06,000 ଟଙ୍କା।
ସମ୍ବଲପୁର ମହାନଗରର ସୌନ୍ଦର୍ଯ୍ୟକରଣ ପାଇଁ ଗୁଡ଼ିଏ ପ୍ରକଳ୍ପର ଆଜି ଲୋକାର୍ପଣ କରିବାର ଶୁଭ ଅବସର ମିଳିଲା। ଆମର ବରଗଡ଼ ପଟ ଦ୍ୱାର ଆଜି ଲୋକାର୍ପିତ ହେଲା, ଝାରସୁଗୁଡ଼ା ପଟ ଦ୍ୱାର ବି ଆଜି ଲୋକାର୍ପିତ ହେଲା। ତା ସହ ଆମର ଦୁର୍ଗାପାଲି ବ୍ରିଜ ପାଖରେ ହାଇୱେ ଉପରେ ଜୁହାର ର ପ୍ରତୀକ ବି ଆଜି ସେଠି ଲୋକାର୍ପିତ କରାଗଲା। ଇଏ ଜାତୀୟ ରାଜପଥରେ ଆଉ ଇଏ ଷ୍ଟେଟ୍ ହାଇୱେରେ ଏ ପ୍ରକାର ଯେଉଁ ଆକାର ସବୁ ଅଛି, ଆମର ସମ୍ବଲପୁରର ଐତିହ୍ୟ, ସମ୍ବଲପୁରର ପରମ୍ପରା, ସମ୍ବଲପୁରର ଆଧ୍ୟାତ୍ମିକତାକୁ ପ୍ରତିଫଳନ କରୁଥିବା ମନ୍ଦିର ମାଳିନୀ ସମ୍ବଲପୁରର ବରଗଡ଼ ପଟ ଗେଟ୍ରେ ପ୍ରତିଫଳନ ହେଇଛି।
ସମ୍ବଲପୁର ସହର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଐତିହାସିକ ଓ ସାଂସ୍କୃତିକ ସହର। ସହରରେ 5ଟି ପ୍ରବେଶ ପଥ ଦ୍ୱାର ସ୍ଥାପନ ପାଇଁ ବିଜେଡି ସରକାର ସମୟରେ ଦାବି କରିଥିଲା ପଶ୍ଚିମାଞ୍ଚଳ ଏକତା ମଞ୍ଚ। ହେଲେ ସେହି ସମୟରେ କେହି ଶୁଣି ନଥିଲେ। ରାଜ୍ୟରେ ସରକାର ବଦଳିବା ପରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ରାସ୍ତାର ପ୍ରବେଶ ତୋରଣ ପ୍ରଥମ ପର୍ଯ୍ୟାୟରେ କରିଥିବାରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଧନ୍ୟବାଦ ଜଣାଇଛି।
ଯାହା ହଉ, ବର୍ତ୍ତମାନ ଖୁସି ଲାଗିଲା କି ସମ୍ବଲପୁରରେ ସ୍ୱାଗତ ଗେଟ୍ କିଛି ଆରମ୍ଭ ହୋଇଛି, କିଛି ମନ୍ତ୍ରୀ ଆସିକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ଏହା ଖୁସିର ଖବର। ଏହା ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ଶୀତଳ ଷଷ୍ଠୀ କୁ ଆଖି ଆଗରେ ରଖି ଯଦିଓ ସ୍ୱାଗତ ଗେଟ୍ କରାଯାଇଛି, କିନ୍ତୁ ସମ୍ବଲପୁରର ବରପୁତ୍ରମାନଙ୍କ ନାଁରେ କିଛି କିଛି ସମ୍ବଲପୁରରେ ହେବା କଥା। ଯଦି welcome gate କରାଯାଉ ନାହିଁ, ଛକ ଗୁଡ଼ାକରେ ଯେଉଁ ଲକ୍ଷ୍ମୀଟେକି ଛକ, ମୁଦିପଡ଼ା ଛକ, ଜେ ଛକ, ଅଇଁଠାପାଲି ଛକ, ବରେଇପାଲି ଛକ, ପ୍ରତ୍ୟେକ ବରପୁତ୍ରଙ୍କର ଷ୍ଟାଚ୍ୟୁ ଲାଗି ଛକ ଗୁଡ଼ାକ ନାମକରଣ ହେବା କଥା।
ଆମେ ଜିଲ୍ଲା ପ୍ରଶାସନ ଆଗରେ ଗୋଟେ ଦାବି ରଖିଥିଲୁ ଯେ ଆମର ସମ୍ବଲପୁର ସହରକେ ଯେନ୍ 5ଟା ସଂଯୋଗ ପଥ ଅଛି, ସେ ସଂଯୋଗ ପଥରେ ତୋରଣ ମାନେ କରାଯାଉ, ଐତିହାସିକ ବିଷୟବସ୍ତୁକୁ ନେଇକରି ଐତିହାସିକ ବ୍ୟକ୍ତି ବିଶେଷକର ସେ ଜାଗାରେ ଚିତ୍ର ରହୁ, ଯେ ଲୋକମାନେ ଜାଣିପାରିବେ ସମ୍ବଲପୁରର ଇତିହାସ ସଂସ୍କୃତି ଏ ବିଷୟରେ ଜାଣିପାରିବେ। ସେ ଦାବି ଆମେ ପ୍ରଶାସନ ଆଗରେ ରଖିଥିଲୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ଯାହା ଗୋଟେ ଖୁସିର କଥା, ଏବେ ସମ୍ବଲପୁରର ଦୁଇଟା ପ୍ରବେଶ ପଥ, ଗୋଟେ ବରଗଡ଼ ଆଡ଼ୁ ଗୋଟେ ଝାରସୁଗୁଡ଼ା ଆଡ଼ୁ, ଦୁଇଟା ପ୍ରବେଶ ପଥରେ ତୋରଣ କରାହେଇছে, ସ୍ୱାଗତ ତୋରଣ। ଆଉ ସେଥିରେ ସମ୍ବଲପୁରୀ ସଂସ୍କୃତିକେ ବି, ଆମରି ଅଞ୍ଚଳର ଇତିହାସକେ ବି ଦେଖାବାର ଚେଷ୍ଟା କରାହେଇছে। ଆମେ ଆଶା କରୁଛୁ ଆଉ ଯେନ୍ ତିନିଟା ତୋରଣ ଜାଗା ରହିଲା, ରାସ୍ତା ରହିଲା, ସେ ଜାଗାରେ ବି ତୋରଣ ମାନେ କରାଯିବା।
ଆଗକୁ ଅନ୍ୟ ପ୍ରବେଶ ପଥରେ ମଧ୍ୟ ତୋରଣ ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ସୂଚନା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରେଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।